ନବରଙ୍ଗପୁର ଜିଲ୍ଲା ଉମରକୋଟର ଧ୍ରୋଡ଼ା ମୁଖ୍ୟ ବଜାରରେ ଥିବା ଏସ୍ବିଆଇ ଏଟିଏମ୍କୁ ଗତକାଲି ରାତିରେ କେହି ଦୁର୍ବୃତ୍ତ ଲେଜର ମେସିନ୍ ସାହାଯ୍ୟରେ କାଟି ସମ୍ପୂର୍ଣ୍ଣ ଏଟିଏମ୍ ଭିତରେ ଥିବା ଟଙ୍କାକୁ ଲୁଟି ନେଲେ। ଗତକାଲି ସନ୍ଧ୍ୟା ସମୟରେ 40 ଲକ୍ଷ ଟଙ୍କା ଏଟିଏମ୍ ମେସିନ୍ରେ ଭର୍ତ୍ତି କରାଯାଇଥିବା ବେଳେ ଏହାକୁ କେହି ଦୁର୍ବୃତ୍ତ ନଜର ରଖୁଥିଲେ। ପରେ ରାତିରେ ଏହି ଏଟିଏମ୍ ମେସିନ୍କୁ କାଟି ପ୍ରାୟ 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟି ନେଇଗଲେ। ଏବଂ ଏହା ପୂର୍ବରୁ ଗତ 16/1/2023 ଅର୍ଥାତ୍ ସୋମବାର ଦିନ ଉମରକୋଟ ସହରରେ ପ୍ରାୟ ଛଅଟି ଦୋକାନର ତାଲା ଭାଙ୍ଗି ସିରିଜ୍ ଚୋରି ହୋଇଥିଲା। ଏକ ସପ୍ତାହ ନ ପୂରୁଣୁ ପୁଣି ବଡ଼ ଧରଣର ଏଟିଏମ୍ ଲୁଟ୍, ସହରବାସୀ ଏବେ ଆତଙ୍କିତ ଅବସ୍ଥାରେ। ଏଠି ପ୍ରଶ୍ନ ଉଠୁଛି କି ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ କିଛି ଦୁର୍ବୃତ୍ତ ବାରମ୍ବାର ଏଭଳି କାଣ୍ଡ ଘଟାଉଛନ୍ତି। ବର୍ତ୍ତମାନ ସୁଦ୍ଧା ସହରରେ ବିଭିନ୍ନ ସ୍ଥାନରେ ଲୁଟ୍ କରୁଥିବା ଦୁର୍ବୃତ୍ତଙ୍କୁ ଧରିବାରେ ଉମରକୋଟ ପୋଲିସର ହାତ ଖାଲି। ପୋଲିସର ରାତ୍ରକାଳୀନ ପ୍ରହାର ସୁଚାରୁ ରୂପେ ସମ୍ପୂର୍ଣ୍ଣ ହେଉନଥିବା ଏଥିରୁ ଅନୁମେୟ ହେଉଛି। ଲାଗିଥିବା କ୍ୟାମେରା କେତେକ ସ୍ଥାନରେ ତଳମୁହାଁ ହୋଇ ରହିଛି। ଏହାର ସୁଯୋଗ ନେଇ ଚୋରମାନେ ଚୋରି କରୁଥିବା ବୁଦ୍ଧିଜୀବୀମାନେ କହିଛନ୍ତି। ସୂଚନା ଅନୁଯାୟୀ, ଗତବର୍ଷ ଉମରକୋଟ ପୌର ପରିଷଦ ପକ୍ଷରୁ ସମଗ୍ର ସହରରେ ଏବଂ ଧ୍ରୋଡ଼ା ପଞ୍ଚାୟତକୁ ନେଇ ପ୍ରାୟ 40ରୁ ଉର୍ଦ୍ଧ୍ୱ ହୋଇ ରେଜୁଲେସନ୍ କ୍ୟାମେରା ଲଗାଯାଇ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରାଯାଇଥିଲା। ଲକ୍ଷ୍ୟ ଥିଲା ଚୋର, ଲୁଟେରା, ଦୁର୍ଘଟଣା ଘଟାଉଥିବା ଗାଡ଼ିକୁ ଧରିବା। ତେବେ କେତେକ ସ୍ଥାନରେ କ୍ୟାମେରାଗୁଡ଼ିକ ତଳମୁହାଁ ହୋଇ ପଡ଼ିଛି। ଏଗୁଡ଼ିକୁ ଯଦି ତୁରନ୍ତ ଠିକ୍ କରାନଯାଏ, ତେବେ ଚୋରମାନେ ବିନା ଡରରେ ସେମାନଙ୍କ ପ୍ରାଦୁର୍ଭାବ ବଢ଼ାଇବେ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ତେବେ ଏହି ଲୁଟେରା ଗ୍ୟାଙ୍ଗକୁ ଧରିବାରେ ଉମରକୋଟ ପୋଲିସ କେବେ ସଫଳ ହେବ, ତାହା ଦେଖିବାକୁ ବାକି ରହିଲା।
धापा अब रात को प्राण सर, मैं 11 बजे से निकला हूँ। 11:30 बजे यहाँ राउंड लगा के गया, कहाँ नहीं मिले, सोया था। अब तो फिर वो आया, पुलिस गाड़ी आने के बाद वो गया। लगभग 2 बजे इधर आया, एटीएम ढूंढ रहा था। मैं बोला, एटीएम तो बंद है, अरे मैं कैसे जाऊँगा, मेरे पास पैसा नहीं। पैसा नहीं तो भाई क्या करें, घर जा, और यहाँ एटीएम तो बंद है बोला। बस इतना ही पूछताछ में मैं इधर चला आया, वो भी ले गया। गया कहाँ ये बाद में देखा, नहीं देखा।
ଉମରକୋଟରୁ ଏସ୍ ଶ୍ରୀନିବାସ ରାଓଙ୍କ ରିପୋର୍ଟ, ବହୁଜନ ମିଡିଆ।